ଏଇ ସାଉଣ୍ଡ ସହିତ ନିଅ, ପକଉନ, ସେ ନିଆ ପାଇଁ ବାହାରୁଛି, ପକାଅ। ଦେଖନ୍ତୁ, ଭୁବନେଶ୍ୱର କିଟ୍ କ୍ୟାମ୍ପସ 14 ନମ୍ବରରେ ଆତଙ୍କବାଦୀ ହାମଲା ହୋଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ କ୍ୟାମେରା ପର୍ସନ ନୀଲ। ଆଉ ଆତଙ୍କବାଦୀ ହାମଲା ପରେ କେଉଁଭଳି ଭାବରେ ଅପରେସନ ଆରମ୍ଭ ହୋଇଛି ଏବଂ ଏଠିକାର ଆଞ୍ଚଳିକ ପୋଲିସ, କମିଶନରେଟ୍ ପୁଲିସ ମଧ୍ୟ ପହଞ୍ଚିଛି। ଆଉ କମିଶନରେଟ୍ ପୁଲିସ ଏଇ ଅଞ୍ଚଳର ଲୋକଙ୍କୁ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଦେଉଛି। ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଏଇ ବିଲ୍ଡିଂରେ ହିଁ ଆତଙ୍କୀମାନେ ପଶିକି ରହିଛନ୍ତି, ଆତଙ୍କବାଦୀ ରହିଛନ୍ତି ଏବଂ ଏନ୍ଏସ୍ଜି କମାଣ୍ଡୋ ଦିଲ୍ଲୀରୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଉ ଗୋଟେ ବଡ଼ ଅପରେସନକୁ ବର୍ତ୍ତମାନ ସଫଳ କରିବା ପାଇଁ ଉଦ୍ୟମ ଚାଲିଛି। ଅପରେସନ ମଧ୍ୟ ଜୋରଦାର ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି, ଏନ୍ଏସ୍ଜି କମାଣ୍ଡୋ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ କିଛି ଭିତରକୁ ମଧ୍ୟ ଯାଇଛନ୍ତି, ଆଉ କିଛି ଭିତରକୁ ଯିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟାର ଇଏ ଅପରେସନ କେଉଁଭଳି ଭାବରେ ଚାଲିଛି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ରାତି 11ଟା ବାଜି ସାରିଛି ଆଉ ରାତି 11ଟାରେ କେମିତି ଗୋଟେ ବଡ଼ ଧରଣର ଅପରେସନ ଚାଲିଛି ଭୁବନେଶ୍ୱରର। ଇଏ ହେଉଛି କିଟ୍ କ୍ୟାମ୍ପସ 14 ନମ୍ବର ଦୃଶ୍ୟ। ଆପଣ ଦେଖୁଛନ୍ତି, ଭିତରେ ଆତଙ୍କୀ ଅଛନ୍ତି ଆଉ ବାହାରେ କେଉଁଭଳି ଭାବରେ ବନ୍ଧୁକ ଧରି ଏନ୍ଏସ୍ଜିର ଯୋଉ କମାଣ୍ଡୋ ମାନେ ଆସିଛନ୍ତି, ସ୍ପେଶାଲ କମାଣ୍ଡୋ, ଏମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଅଛନ୍ତି ଭିତରକୁ ପଶିବା ପାଇଁ। ପୁରାପୁରି ମାଷ୍ଟର ପ୍ଲାନ୍ ଚାଲିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସେମାନଙ୍କ ହାତରେ ମଧ୍ୟ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଏବଂ AK-47 ରହିଛି ଏବଂ ବିଭିନ୍ନ ମାରଣାସ୍ତ୍ର ସହିତ ସେମାନେ ଭିତରକୁ ପଶିବେ ଏବଂ ଯେଉଁମାନେ ବର୍ତ୍ତମାନ ଭିତରେ ରହିଛନ୍ତି ଫସିକି ଏଇ ମହଲା ଭିତରେ, ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇ ବର୍ତ୍ତମାନ ଅପରେସନ ଚାଲିଛି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ସିଧାସଳଖ ଦେଖାଉଛୁ ଯେ କେଉଁଭଳି ଭାବରେ କମାଣ୍ଡୋମାନେ ବର୍ତ୍ତମାନ ସଜାଗ ହୋଇଛନ୍ତି, ସତର୍କ ହୋଇଛନ୍ତି। ଭିତରେ ଗ୍ରେନେଡ୍ ମାଡ଼ ମଧ୍ୟ ହେଉଛି, ବମ୍ବିଂ ହେଉଛି ଏବଂ ବିସ୍ଫୋରଣ ପରେ ଦେଖନ୍ତୁ କେମିତି ଟେକ୍ନିକାଲି ବର୍ତ୍ତମାନ ଭିତରକୁ ପଶିବା ପାଇଁ ଯବାନମାନେ ଉଦ୍ୟମ କରୁଛନ୍ତି। ଏନ୍ଏସ୍ଜି କମାଣ୍ଡୋମାନେ ମଧ୍ୟ ଦେଖନ୍ତୁ, ତାଙ୍କର ଯୋଉ ସିକ୍ରେଟ ଲାଙ୍ଗୁଏଜ ଅଛି, ସେ ସିକ୍ରେଟ ଲାଙ୍ଗୁଏଜରେ ସେମାନେ କଥାବାର୍ତ୍ତା ହେଉଛନ୍ତି ଆଉ ଭିତରକୁ ପଶୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଇଏ ହେଉଛି ଯବାନମାନଙ୍କ ରଣକୌଶଳ। ଆପଣମାନେ ଦେଖନ୍ତୁ ଯେ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଇଥିପାଇଁ ବର୍ତ୍ତମାନ ଭିତରକୁ ପଶୁଛନ୍ତି। ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଯବାନମାନେ ହାତରେ ମାରଣାସ୍ତ୍ର ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ତାଙ୍କର ଟିମ୍ ମଧ୍ୟ ଆସିଛନ୍ତି ଏବଂ ଭିତରକୁ ପଶିବେ ଏବଂ ଭିତରେ ଥିବା ଆତଙ୍କବାଦୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ କାବୁ କରାଯିବ, ମୁହାଁମୁହିଁ ମୁକାବିଲା ହେବ। କିନ୍ତୁ ଆପଣ ଦେଖୁଥିବା ଏ ଚିତ୍ର ବାସ୍ତବରେ ଆତଙ୍କବାଦୀ ଆକ୍ରମଣର ଚିତ୍ର ନୁହଁ। ଇଏ ହେଉଛି ଏନ୍ଏସ୍ଜି କମାଣ୍ଡୋ ମାନଙ୍କର ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି। ଯଦି ଆତଙ୍କବାଦୀ ହାମଲା ହୁଏ, ଆକ୍ରମଣ ହୁଏ, ତାହେଲେ କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଲୋକଙ୍କୁ ବଞ୍ଚାଇ ପାରିବେ। ଏବଂ ଆପଣ ଦେଖନ୍ତୁ ଯେ ବୋମିଂ ହେଲା, ବୋମିଂ ହେଲା ପରେ କେମିତି ଧୂଆଁ ବାହାରୁଛି ଏବଂ ଏଇ ସମୟରେ ହିଁ ବର୍ତ୍ତମାନ ଭିତରକୁ ପଶିବା ପାଇଁ ଚାରିଆଡୁ ପ୍ରସ୍ତୁତ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ ମାନେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଭିତରୁ କେମିତି ଧୂଆଁ ବାହାରୁଛି। ଆମେ ଦେଖିଛୁ ଯେ ପାଖାପାଖି 11ଟି ବିସ୍ଫୋରଣ ହୋଇସାରିଛି। 11ଟି ବୋମା ମାଡ଼ ପରେ ଏବେ ଏନ୍ଏସ୍ଜି କମାଣ୍ଡୋ ମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ପୁରା ଟେକ୍ନିକାଲି ମାପି ଚୁପି ଆଗକୁ ବଢୁଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସେମାନେ ସଜାଗ ହୋଇଛନ୍ତି। ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ନିଜ ଭିତରେ ଏବଂ ଟେକ୍ନିକାଲି ତାଙ୍କର ଯୋଉ କୋଡ୍ ସବୁ ରହିଛି, ସେଇ କୋଡ୍ ୟୁଜ୍ କରି ସେମାନେ ସତର୍କତାର ସହିତ କେମିତି ଭିତରକୁ ଯାଆନ୍ତି, ଆପଣ ବୋଧ ହୁଏ କେବେ ଦେଖିନଥିବେ। କିନ୍ତୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ତାଙ୍କର ଯୋଉ ଅପରେସନକୁ ସକ୍ସେସ୍ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ସେ ଚିତ୍ର ଯେ କେଉଁଭଳି ଭାବରେ ବ୍ଲାକ୍ କମାଣ୍ଡୋ ମାନେ ପ୍ରସ୍ତୁତ ଅଛନ୍ତି। ନିହାତି ଭାବରେ ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଏବଂ ଦେଖନ୍ତୁ କେଉଁଭଳି ଭାବରେ ଏ ଅପରେସନ ଚାଲିଛି। ଯେହେତୁ ଏ ଅଞ୍ଚଳ ଭିତରେ ପ୍ରବଳ ଧୂଆଁ, ଏ ଭିତରକୁ ପଶି ହେଉନାହିଁ, ତେଣୁ ତଥାପି ଆମେ ଚେଷ୍ଟା କରୁଛୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ। ଯେଉଁ ସମୟରେ କମାଣ୍ଡୋମାନେ ଭିତରକୁ ଯିବେ, ତା ପରର ଚିତ୍ର ମଧ୍ୟ ଆମେ ନିହାତି ଭାବରେ ଆପଣଙ୍କୁ ଦେଖାଇବୁ ଯେ କେଉଁଭଳି ଭାବରେ ରଣକୌଶଳ ବ୍ୟବହାର କରାଯାଏ। ସ୍ୱତନ୍ତ୍ର ରଣକୌଶଳ ରହିଛି, ସେ ରଣକୌଶଳକୁ ସେମାନେ ବ୍ୟବହାର କରିବେ ଆଉ ସିଧାସଳଖ ଭାବରେ ଏଇ କିଟ୍ କ୍ୟାମ୍ପସ 14 ନମ୍ବରର କ୍ୟାମ୍ପସ ଭିତରେ ପଶିବେ ଏବଂ ଆତଙ୍କୀକୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯିବ। କେମିତି ଜବାବ ଦେବେ, କେଉଁ ରଣକୌଶଳ ସେମାନେ ଆପଣାଉଛନ୍ତି, ସ୍ୱତନ୍ତ୍ର ଭାବରେ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ସେସବୁ ଅସ୍ତ୍ରଶସ୍ତ୍ରକୁ ନେଇକି ହିଁ ସେମାନେ ଭିତରକୁ ଯିବେ। ତେଣୁ ଆଗକୁ ଏ ଅପରେସନକୁ ସକ୍ସେସ୍ କରିବା ପାଇଁ ଗୋଟେ ବଡ଼ ଧରଣର ଯୋଜନା ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଯୋଜନା ଅନୁସାରେ ଟେକ୍ନିକାଲି ସେମାନେ ଭିତରକୁ ପଶୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ତୟାର ହୋଇକି ମଧ୍ୟ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।